ଆଜି ଦେଖିବାକୁ ପାଇବେ, ସୁନୈନା ବିବେକକୁ କହିବେ, "Thank you so much Vivek ବାବୁ। ଆଜି ପ୍ରଥମ ଥର ପାଇଁ ଗୁଡ଼ିଆର ବର୍ଥଡେ ଏତେ ଧୁମଧାମରେ ହେଉଛି। ମୁଁ ସବୁ ବର୍ଷ ଭାବେ ଗୁଡ଼ିଆ ପାଇଁ କିଛି ଖାସ୍ କରିବି, କିନ୍ତୁ ତାକୁ ଏତେ ଖୁସି ଦେଲା ବଲିଆ ମୁଁ ସକ୍ଷମ ନଥିଲି।" ତାପରେ ବିବେକ କହିବେ, "ଆରେ, ଗୁଡ଼ିଆ ଆମ ଝିଅ, ସେ ଆମ ଅଂଶର। ତାକୁ ଖୁସି ତମେ ଦିଅ କି ମୁଁ ଦିଏ, ସେଇ ଗୋଟେ କଥା ନା।" ତାପରେ ଗୁଡ଼ିଆର ବର୍ଥଡେ ସମସ୍ତେ ମିଶି ବହୁତ ଭଲରେ କରନ୍ତି। ଆଉ କେକ୍ କାଟି ସରିଲା ପରେ ସୁଗନ୍ଧା କହିବ, "ଆପଣମାନଙ୍କ ସମସ୍ତଙ୍କ ପାଇଁ ମୁଁ କେକ୍ କାଟିକି ଆଣୁଛି।" ଏମିତି କହି ସେ ବର୍ଥଡେ କେକ୍କୁ କାଟିବାକୁ ନବ ଆଉ ସେଥିରେ ବିଷ ମିଶେଇ ଦବ ଆଉ କହୁଥିବ, "ସୁନୈନା, ଆଜି ତତେ ମୁଁ ଏଇ କେକ୍ ଖୁଆଇକି ହିଁ ରହିବି।" ତାପରେ ସେ କେକ୍କୁ ସୁନୈନା ପାଖରେ ନେଇକି ଯିବ। ତ ଦର୍ଶକ ବନ୍ଧୁ, ସୁଗନ୍ଧା କ'ଣ ସୁନୈନାକୁ କେକ୍ ଖୁଆଇ ପାରିବ କି? ତାହେଲେ କମେଣ୍ଟ କରି ୟେସ୍ କିମ୍ବା ନ ଲେଖନ୍ତୁ। ତ ଆଜି ବୋଲି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।